ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ଶ୍ରେଷ୍ଠ ନାମରେ ପ୍ରେମପୂର୍ଣ୍ଣ ଅଭିବାଦନ। କିଏ ସେହି ବ୍ୟକ୍ତି ଯିଏ କୌଣସି ପାପୀ, ହତ୍ୟାକାରୀ, ଚୋର ତଥା ଶତ୍ରୁତା, ଛଳ, କପଟ, ଈର୍ଷା ଓ ନିନ୍ଦାକାରୀମାନଙ୍କ ସହିତ ଉଠା ବସା କରି ସମ୍ପର୍କ ରଖିପାରନ୍ତି? ଏହା ମନୁଷ୍ୟର ସ୍ୱଭାବ ଯେ ଏହି ପ୍ରକାର ଲୋକଙ୍କଠାରୁ ସେ ନିଜକୁ ଦୂରେଇ ରଖେ। ମନୁଷ୍ୟ ଜାତିର ପାପ ହେତୁ ଏପରି କୌଣସି ସମ୍ଭାବନା ନାହିଁ କି ଆମେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କ ସହିତ ମିଳିତ ହେଇପାରୁ। ଏହି କାରଣରୁ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଶରୀରଧାରୀ ହେଲେ। ପୁଣି ତାହାଙ୍କ ବିଷୟରେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟର 2 ପଦରେ ଏପରି ଲେଖା ଅଛି, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ଈଶ୍ୱରଙ୍କ ସହିତ ଆମକୁ ମିଳିତ କରାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମୃତ୍ୟୁଦଣ୍ଡ ଭୋଗ କଲେ, ଯେପରି ଆମେ ତାଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହୋଇପାରୁ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ଈଶ୍ୱର ତାହାର ପାପ କ୍ଷମା କରିଦିଅନ୍ତି। ପୁଣି ସେହି ମନୁଷ୍ୟ ଈଶ୍ୱରଙ୍କ ସହିତ ମିଳିତ ହୋଇପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସରେ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁକ୍ତିର କାର୍ଯ୍ୟ ନିମନ୍ତେ। ଆମମାନଙ୍କ ପ୍ରତ୍ୟେକ ଶ୍ରୋତା ତାଙ୍କଠାରେ ବିଶ୍ୱାସ କରି ଅନନ୍ତ ମୁକ୍ତି ପରିତ୍ରାଣ ଲାଭ କରିବା ନିମନ୍ତେ ତୁମେ ସେମାନଙ୍କୁ ସାହାଯ୍ୟ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ମାଗୁଅଛୁ, ଆମେନ୍।